ଭୁବନେଶ୍ୱରରେ ଅସ୍ଥାୟୀ ପୋଖରୀରେ ବିସର୍ଜନ ହୋଇଛନ୍ତି ମା। ମୂର୍ତ୍ତି ବିସର୍ଜନ ପାଇଁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବିଏମ୍ସି ପକ୍ଷରୁ ଅସ୍ଥାୟୀ ପୋଖରୀ କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ମାଙ୍କର ବିସର୍ଜନ ସରିଛି। ଫୁଲ, ପତ୍ର, ପୂଜା ସାମଗ୍ରୀ ସହ ପାଳନଡ଼ାକୁ ପାଣିରୁ ଛାଣି ବାହାର କରାଯାଇ ଡମ୍ପିଂ ୱାର୍ଡକୁ ନିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ନଦୀ ଜଳ ପ୍ରଦୂଷଣ ରୋକିବାକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କରାଯାଇଥିବା ନୀତି ନିୟମ ଅନୁସାରେ ହିଁ ବିସର୍ଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଆମ ସହିତ କୁଆଖାଇ ପଠାରୁ ରହୁଛନ୍ତି, ଅସ୍ଥାୟୀ ପୋଖରୀ ନିକଟରୁ ରହୁଛନ୍ତି। ତେବେ ଆଲୋକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଗତକାଲି ମାଙ୍କର ବିସର୍ଜନ ସରିଛି, ଭୁବନେଶ୍ୱର ସବୁ ବିସର୍ଜନ ସରିଛି ମାଙ୍କର ପ୍ରତ୍ୟେକ ସ୍ଥାନରେ ଯେତୋଟି ଅସ୍ଥାୟୀ ପୋଖରୀ କରାଯାଇଥିଲା, ଏବଂ ବର୍ତ୍ତମାନ ଯାହା କୁହାଯାଉଛି ଅସ୍ଥାୟୀ ପୋଖରୀରୁ ଯେଉଁ ସବୁ ଫୁଲ ନଡ଼ା ସବୁ ପଡ଼ିଥିଲା ତାକୁ ମଧ୍ୟ ଛଣାଯାଉଛି, ଡମ୍ପିଂ ୟାର୍ଡକୁ ପଠାଇବାର ବ୍ୟବସ୍ଥା କରାଯାଉଛି। କ'ଣ ସୂଚନା ସେ ବାବଦରେ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ଭାବେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିଏମ୍ସି ପକ୍ଷରୁ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନୀତି ନିୟମକୁ ମାନି ଅସ୍ଥାୟୀ ପୋଖରୀ କରାଯାଇଥିଲା, ସେ ଅସ୍ଥାୟୀ ପୋଖରୀରେ ବିସର୍ଜନ କାମ ଶେଷ ହୋଇଛି ଏବଂ ବିଶେଷ ଭାବରେ ବିସର୍ଜନ ହେଲା ପରେ ଯେଉଁ ରହିଛି ଫୁଲ, ପତ୍ର ଏବଂ ତା ସହିତ ପାଳ, ନଡ଼ା, ଏ ଯେଉଁ ଆବର୍ଜନା ରହିଛି ତାକୁ ବର୍ତ୍ତମାନ ବିଏମ୍ସି ପକ୍ଷରୁ କାଢ଼ି ରଖାଯାଉଛି ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ତାର ଡମ୍ପିଂ ୟାର୍ଡକୁ ମଧ୍ୟ ନିଆଯିବ। କିନ୍ତୁ ପ୍ରଦୂଷଣ ରୋକିବା ପାଇଁ ଯେଭଳି ଭାବେ ପଦକ୍ଷେପ ନିଆଯାଇଛି ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି ସତ, କିନ୍ତୁ କିଛି ଅମାନିଆ ରହିଛନ୍ତି ଯେଉଁମାନେ କି ନଦୀ ଜଳରେ ସିଧାସଳଖ ପୋଲ ଉପରୁ ମଧ୍ୟ କିଛି ସାମଗ୍ରୀ ନଦୀ ଭିତରକୁ ଫିଙ୍ଗୁଛନ୍ତି କିମ୍ବା ଘରେ ପୂଜା ହେଇଥିବା ପୂଜାର ସାମଗ୍ରୀ ସେ ବିସର୍ଜନ ଯେଉଁ ପୋଖରୀ, ଅସ୍ଥାୟୀ ପୋଖରୀ ନ ପକାଇ ନଦୀ ଗର୍ଭରେ ସେ ପକାଉଛନ୍ତି। ତ ଗୋଟେ ପଟେ ଏହାକୁ ମନିଟରିଂ କରିବା ପାଇଁ କେହି ନାହାନ୍ତି। ଯଦିଓ ବିଏମ୍ସି କାଲି ରାତି ତମାମ ଏଠାରେ କାମ କରୁଥିଲା, କିନ୍ତୁ ଯେଉଁ ସ୍ଥାନୀୟ ଅଞ୍ଚଳର ଯେଉଁ ରହିଛି ପ୍ରଦୂଷଣ ରହୁଛି କିମ୍ବା ସିଧାସଳଖ ନଦୀ ଭିତରେ ଲୋକେ ଯେଉଁ ପକାଉଛନ୍ତି ଘରେ ପୂଜା ହେଇଥିବା ସାମଗ୍ରୀ, ତାହା ନଦୀ ଜଳକୁ ଆହୁରି ବିଷାକ୍ତ ପ୍ରଦୂଷିତ କରୁଛି। ଏନେଇ ବିଏମ୍ସି ଟିକେ ମନିଟରିଂ କରିବାର ଆବଶ୍ୟକତା ରହିଛି। କେବଳ ଦାୟିତ୍ୱ ସମ୍ପନ୍ନ କରି କେବଳ ଯେ ଖାଲି ଅସ୍ଥାୟୀ ପୋଖରୀ କରିଦେଲେ ହେବ ନାହିଁ। ଜଳାଶୟକୁ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଆମେ ଦେଖାଉଛୁ ଯେ ଜଳାଶୟରେ ମଧ୍ୟ ବର୍ତ୍ତମାନ ନଦୀ ଜଳରେ ବହୁତ ପଲିଥିନ୍, ପତର, ଫୁଲ ବର୍ତ୍ତମାନ ପଡ଼ିଛି। ଗୋଟିଏ ପଟେ ଅସ୍ଥାୟୀ ପୋଖରୀ କରାଯାଇଛି ବଡ଼ ବଡ଼ ମେଢ଼ ପାଇଁ, କିନ୍ତୁ ଅଲଗା ସ୍ଥାନରେ ଦେଖିବା ତାହେଲେ ସ୍ଥାନୀୟ ଲୋକ ଯେଉଁ ରହିଛନ୍ତି, ଲୋକମାନେ ଅମାନିଆ ମାନେ ଅଛନ୍ତି, ପ୍ରଦୂଷଣ ନୀତି ନିୟମକୁ ମାନୁନାହାନ୍ତି, ସିଧାସଳଖ ଖୋଲା ସେମାନେ ନଦୀରେ ମଧ୍ୟ ଫିଙ୍ଗି ଦେଉଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଅସ୍ଥାୟୀ ପୋଖରୀ ରହିଛି, ଅସ୍ଥାୟୀ ପୋଖରୀରୁ ଦେବୀଙ୍କର ପ୍ରତିମା ଯେଉଁ ପାଳ ନଡ଼ାରେ ତିଆରି କରାଯାଇଥିଲା ତାକୁ ବାହାର କରାଯାଇଛି, ବାହାରେ ଡମ୍ପିଂ କରାଯାଇଛି ଏବଂ ପ୍ରାୟ ଗତକାଲି ଯାହା ପାଞ୍ଚ ଛଅଟି ଯେଉଁ ପାଞ୍ଚଟି ସ୍ଥାନରେ ବିଏମ୍ସି ପକ୍ଷରୁ ପ୍ରଦୂଷଣର ନୀତି ନିୟମ ମାନିବା ପାଇଁ ଅସ୍ଥାୟୀ ପୋଖରୀ କରାଯାଇଥିଲା, ସେଠାରେ ସବୁ ବିସର୍ଜିତ କରାଯାଇ ସାରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆହୁରି ପ୍ରତିମା ଏବଂ ଯେଉଁ ରହିଛି ନଡ଼ା, ପାଳ, ଫୁଲ, ପତ୍ର ଏସବୁ ବର୍ତ୍ତମାନ ଦେଖ କଦଳୀ ଗଛ, ଏ ବିଭିନ୍ନ ଆବର୍ଜନା ବର୍ତ୍ତମାନ ମଧ୍ୟ ଏଠାରେ ଗଦା ହେଇ ରହିଛି। ଏହାକୁ କିଭଳି ଭାବେ ଯେଉଁ ଡମ୍ପିଂ ଆଡ଼କୁ ନିଆଯିବ କି ସଫାସୁତୁରା କରାଯିବ ଏବଂ ନଦୀ ଜଳର ପ୍ରଦୂଷଣ ରୋକିବା ପାଇଁ ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏନ୍ଜିଟି, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଯେଉଁ ନୀତି ନିୟମ ରହିଛି, କେବଳ ଖାଲି ବୋର୍ଡ ଏଠାରେ ମାରିଦେଲେ ହେବ ନାହିଁ। କିଭଳି ଭାବେ ଲୋକେ ଅଧିକ ସଚେତନ ହେବେ, ସତର୍କ ହେବେ। ଆଗକୁ ମଧ୍ୟ କାଳୀ ପୂଜା ଆସୁଛି, ଲକ୍ଷ୍ମୀ ପୂଜା ମଧ୍ୟ ଆସୁଛି ଏବଂ ନଦୀ ଘାଟରେ ମଧ୍ୟ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏକ ବୋର୍ଡ ମଧ୍ୟ ମରାଯାଇଛି ସଚେତନ କରିବା ପାଇଁ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ। କିନ୍ତୁ ଲୋକେ ଦେଖିବା ତାହେଲେ ଏ ନୀତି ନିୟମ ପ୍ରଦୂଷଣକୁ କୌଣସି କ୍ଷେତ୍ରରେ ଖାତିର କରୁନାହାନ୍ତି। ନା ଏଠି ବିଏମ୍ସି ମଧ୍ୟ ରହିଛି, ଯେଉଁ ପ୍ରଦୂଷଣ ସାମଗ୍ରୀ ରହିଛି ଏବଂ ଯେଉଁ ପାଣିରେ ବର୍ତ୍ତମାନ ମୂର୍ତ୍ତି ଗୁଡ଼ିକ ଭସା ଯାଇଛି, ଯେଉଁଠି ବିସର୍ଜନ କରାଯାଇଛି, ସେଠାରେ ମଧ୍ୟ ପ୍ରଦୂଷଣ ମାତ୍ରା ବଢ଼ିଛି, ସେ ପାଣି ମଧ୍ୟ ବିଷାକ୍ତ ହୋଇ ରହିଛି କହିବାକୁ ଅତ୍ୟୁକ୍ତି ହେବ ନାହିଁ। ତାକୁ କିଭଳି ଭାବେ ସଠିକ ଭାବେ ପ୍ରକ୍ରିୟାକରଣ କରାଯିବ ଏବଂ ସଠିକ ଭାବେ ତାକୁ ଡଙ୍କି ୟାର୍ଡକୁ ନେଇ ତାକୁ ପ୍ରକ୍ରିୟାକରଣ କରାଯିବ, ଏ ଉପରେ ମଧ୍ୟ ଲୋକେ ଦାବି କରିଛନ୍ତି।
ନିହାତି ଭାବରେ ନଦୀ ଜଳ ପ୍ରଦୂଷଣକୁ ରୋକିବା ପାଇଁ ତ ଅସ୍ଥାୟୀ ପୋଖରୀ ନିର୍ମାଣ କରାଗଲା, ଅସ୍ଥାୟୀ ପୋଖରୀରେ ବିସର୍ଜନ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରାଗଲା, କିନ୍ତୁ ତା ପରବର୍ତ୍ତୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ନୀତି ନିୟମ ଅନୁସାରେ ତାର କିଭଳି ଭାବରେ ଦେଖଣାରେଖଣା ହୋଇପାରିବ ତା ଉପରେ ନଜର ରଖିବାର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ ଆଲୋକ, ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।